ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ସାରା ଭାରତ ବର୍ଷରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଆମେ ଦାବିପତ୍ର ଆଜି ଦେଉଛୁ। ଆମର ଦାବିପତ୍ର ମାଧ୍ୟମରେ ପ୍ରଥମ ଦାବି ରହୁଛି, ଆମର ସ୍କିମ୍ ୱାର୍କର, ଅଙ୍ଗନବାଡ଼ି କର୍ମୀ, ପାଚିକା ଏମାନଙ୍କର ମାସିକ ଦରମା ସର୍ବନିମ୍ନ 26,000 ଟଙ୍କା, ଯାହା ସରକାର ନିର୍ଦ୍ଦିଷ୍ଟ କରିଛନ୍ତି। ତା ସହିତ ମିନିମମ୍ ଓଜେସର 10,000 ଟଙ୍କା ମାସିକ ପେନ୍ସନ୍, ସାମାଜିକ ନିରାପତ୍ତା, ଆଉ ବଜାର ଦର ଯେଉଁ ହୁ ହୋଇ ବଢ଼ି ଚାଲିଛି, ସେଥିପାଇଁ ବଜାର ଦରକୁ ନିୟନ୍ତ୍ରଣ କରିବା। ତା ସହିତ ଆମର ଯେଉଁ ଚାରିଟି ଶ୍ରମ କୋଡ଼ କେନ୍ଦ୍ର ସରକାର ଲଗେଇଛନ୍ତି, ସେ ଶ୍ରମ କୋଡ଼କୁ ବାତିଲ କରିବା। ଏଭଳି ଭାବରେ ଆମେ ଆଜି 5 ଦଫା ଦାବି ନେଇ ଆମର ପ୍ରତ୍ୟେକ ଜାଗାରେ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ଆମେ ଆମର ମୁଖ୍ୟ ଶାସନ ସଚିବଙ୍କୁ ଆଉ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ। ଆଗାମୀ ଦିନରେ ଯଦି ଆମର ଏ ଦାବି ପୂରଣ ନ ହୁଏ, ତାହେଲେ ସାରା ଭାରତ ବର୍ଷରେ ଆମେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ। ତା ସହିତ ଆମର କିଛି ଲୋକାଲ ଦାବି ରହିଛି। ସେ ଲୋକାଲ ଦାବିରେ ବି କେଉଁଠି କେଉଁ ଆମର ଯେଉଁ 8ଟା ବ୍ଲକ ଅଛି, 8ଟା ବ୍ଲକ ଭିତରେ କେଉଁ ବ୍ଲକରେ ପିଲାମାନେ କେଉଁ କେଉଁ ସେକ୍ଟରରେ ଠିକ୍ରେ ଦରମା ପାଇନାହାନ୍ତି, କାହାର ଦରମା ବାକି ରହିଯାଇଛି, କେଉଁ ସେକ୍ଟରରେ ରୋଷେଇ ପଇସା, ଟିଏଚ୍ଆର୍ ପଇସା ବାକି ରହିଯାଇଛି, ଆଉ କେଉଁଠି ସୁପରଭାଇଜର, ସିଡିପିଓ ପିଲାଙ୍କଠାରୁ ଜୁଲମ କରି କଣ୍ଟିଜେନ୍ସି ପଇସା ନେଉଛନ୍ତି, ବିଭିନ୍ନ ବ୍ଲକର ବିଭିନ୍ନ ସମସ୍ୟା ରହିଛି। ତା ଉପରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିବୁ। ଏଇଭଳି ଭାବରେ ବିଭିନ୍ନ ଦାବି ନେଇ ଆମେ 8ଟା ଯାକ ବ୍ଲକରୁ ଢେଙ୍କାନାଳ ଜିଲ୍ଲା ତରଫରୁ ଅଙ୍ଗନବାଡ଼ି କର୍ମୀ ଆଉ ପାଚିକା, ତା ସହିତ ଆମର ନିର୍ମାଣ ଶ୍ରମିକ, କ୍ଷେତ ମଜଦୁର, ବିଭିନ୍ନ ଶ୍ରେଣୀର ଶ୍ରମିକମାନେ ଆମେ ଆଜି ଏକାଠି ହୋଇଛୁ ଆଉ ଦାବି ନେଇକି ଜିଲ୍ଲାପାଳଙ୍କ ସହିତ ଭେଟ କରିବା ପାଇଁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସରକାରୀ ମାନ୍ୟତା ଆମର ଦାବି। ସର୍ବନିମ୍ନ ମାସିକ 26,000 ଟଙ୍କା।